ତୁମୁଡ଼ି ବନ୍ଧରେ ଆସିକି ସେଇ ମଞ୍ଜି ଆଉ ଥରେ ବୁଣିବା ପାଇଁ ଆସିକି ଜେପି ନଡ୍ଡା ଉପସ୍ଥିତ ହେଇଥିଲେ।
ତାକୁ ଆସିଛନ୍ତି, ସେ ଆମମାନଙ୍କୁ ଉଦ୍ବୋଧନ ଦେବେ ଏବଂ ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ
ଡ୍ରାମାବାଜି କରନ୍ତି। ଆଜି ସେ ଦଳ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଫେରିବ, 2 କୋଟି ନିଯୁକ୍ତି ଆସିବ ଏବଂ
ଆମର ବିଧାୟକ ଆପଣମାନଙ୍କର ରୋଜନ ବାବୁ, ଆଉ ଜଣେ ମୋର ଅଛନ୍ତି ଅତି ଘନିଷ୍ଠ ନବୀନ ବାବୁଙ୍କର ସ୍ପେଶାଲ ଡେଭଲପମେଣ୍ଟ।
ଓଡ଼ିଶାରେ ବିଜୁଜନତା ଦଳ 26 ବର୍ଷରେ ପଦାର୍ପଣ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ପ୍ରତି ନିର୍ବାଚନ ମଣ୍ଡଳୀରେ ପ୍ରତିଷ୍ଠା ଦିବସ ପାଳନ କରିବାକୁ। ଆଜି କନ୍ଧମାଳ ଜିଲ୍ଲାର ଘୁ.ଉଦୟଗିରି ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ହୋଇଛି। ଦେଖୁଥିବେ, ହଜାର ହଜାର ସମର୍ଥକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଭଲ ପାଆନ୍ତି, ବିଜୁଜନତା ଦଳର ଯେଉଁ ବିକାଶ କାର୍ଯ୍ୟକ୍ରମ ଭଲ ପାଆନ୍ତି, ଗରିବ କଲ୍ୟାଣ ଯୋଜନା ଭଲ ପାଆନ୍ତି, ଆଜି ତାହା ପ୍ରତିଫଳିତ ହୋଇଛି।
ଆପଣ ଶ୍ରମ ମନ୍ତ୍ରୀ, ଆପଣ କନ୍ଧମାଳ ଜିଲ୍ଲାର ପର୍ଯ୍ୟବେକ୍ଷକ କାମ କରୁଛନ୍ତି, ବର୍ତ୍ତମାନ ନୂତନ ଭାବେ ଦାୟିତ୍ୱ ନେଇଛନ୍ତି। ଜିଲ୍ଲାରେ ବର୍ତ୍ତମାନ ଗୋଟିଏ କଂଗ୍ରେସର ଗଡ଼ କୁହାହେଉଥିଲା କନ୍ଧମାଳ, ବର୍ତ୍ତମାନ ବିଜେଡ଼ି କେଉଁ ଦିଗକୁ ଗତି କରିବ ବୋଲି ଭାବୁଛନ୍ତି ଆଗାମୀ ନିର୍ବାଚନରେ?
ଶୁଣନ୍ତୁ, କନ୍ଧମାଳ ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଯେଉଁ ରହିଛି, ତାହା ଲୋକଙ୍କୁ ଆକୃଷ୍ଟ କରିଛି ଏବଂ ବିଜୁଜନତା ଦଳର ସାଂଗଠନିକ ପ୍ରକ୍ରିୟା ଏବଂ ସାଂଗଠନିକ ଶକ୍ତି ବୃଦ୍ଧି ଏଠି ବିରୋଧୀ ଦଳମାନଙ୍କର ଭୂମିକାକୁ ଗୌଣ କରିଛି ଏବଂ ଲୋକଙ୍କର ଆସ୍ଥା ଭାଜନ ହେଇଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଏବଂ ବିଜୁଜନତା ଦଳ। ଏବଂ ଆଜି ଯେଉଁ 26ତମ ପ୍ରତିଷ୍ଠା ଦିବସ ଏବଂ 25 ବର୍ଷର ପୂର୍ତ୍ତି ଜି ଉଦୟଗିରି ନିର୍ବାଚନ ମଣ୍ଡଳୀରେ ମାନ୍ୟବର ବିଧାୟକ ସାଲୁଗା ପ୍ରଧାନଙ୍କ ନେତୃତ୍ୱରେ ଅନୁଷ୍ଠିତ ହେଇଛି। ଏଠି ଆମେ ଆଜି ସଂକଳ୍ପ ନେଇଛନ୍ତି, ପ୍ରତ୍ୟେକଟି କର୍ମୀ ପ୍ରତ୍ୟେକ ପରିବାର ନିକଟରେ ପହଞ୍ଚିବେ ଏବଂ ସମସ୍ତ ସରକାରଙ୍କର, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ନେଇ ପହଞ୍ଚାଇବେ ଏବଂ ଦଳକୁ ଆହୁରି ସଂଗଠିତ କରିବେ। ଏବଂ କେନ୍ଦ୍ର ସରକାରଙ୍କର ଯେଉଁ କ୍ରମାଗତ ଅବିଚାର ରହିଛି, 5 କେଜି ଚାଉଳ କାଟିବା କଥା କୁହନ୍ତୁ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ବିଭିନ୍ନ ପ୍ରକାରର ଆଳ ଦେଖାଉଛନ୍ତି, କିଭଳି ଭାବରେ ଗରିବ ଲୋକ ନ ପାଇବ, ସେ ସମସ୍ତ କଥା ଲୋକଙ୍କ ପାଖରେ ନେଇକି ଥୋଇବେ ଏବଂ ଲୋକଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ପ୍ରକାର ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ସେ ସମ୍ପର୍କରେ ଅବଗତ କରାଇବେ ଏବଂ କେନ୍ଦ୍ର ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା କିଭଳି ଭାବରେ କେନ୍ଦ୍ର ଦ୍ୱାରା ପ୍ରତାରିତ ହେଉଛନ୍ତି ସାଧାରଣ ଲୋକ, ତାକୁ ମଧ୍ୟ ପରିବାର ମୁଖ୍ୟଙ୍କ ନିକଟରେ ପହଞ୍ଚାଇବେ ଏବଂ ପ୍ରତ୍ୟେକ ବର୍ଗର ଲୋକଙ୍କ ନିକଟରେ ଏ ସମସ୍ତ କଥାକୁ ନେଇକି ଉତ୍ଥାପନ କରିବେ।
କରୁଛନ୍ତି ବୋଧେ ସରକାର ଏଥିରେ ଦୃଷ୍ଟି କେତେ ଦେଉଛନ୍ତି?
ଶୁଣନ୍ତୁ, ଖାଲି ଉପଖଣ୍ଡ ହେଇଗଲେ ହେବନି। ମୁଁ ଜି ଉଦୟଗିରି କଥା କହୁନି, ଯେକୌଣସି ଜାଗା ହଉ, ଉପଖଣ୍ଡ କି ଜିଲ୍ଲା, ଖାଲି ଗୋଟେ ଦାବି ସେକରେ କଲେ ହେବନି। ଏବଂ ସେଥିପାଇଁ ଆମକୁ ଆମ ସାମର୍ଥ୍ୟ, ଆମର ଭିତ୍ତିଭୂମି, ତାକୁ ବି ବଢ଼େଇବାକୁ ପଡ଼ିବ। ଏବଂ ସରକାର ଯେତେବେଳେ ଏକୁ କରିବେ, ନବୀନ ବାବୁଙ୍କ ସରକାର ବେଳେ ବିଜୁ ପଟ୍ଟନାୟକ ତାଙ୍କ ବାପା ପ୍ରବାଦ ପୁରୁଷ, ତାଙ୍କରି ବେଳେ ଜିଲ୍ଲା ସବୁ ହେଇଥିଲା ଗଠନ। ଗଭର୍ଣ୍ଣାନ୍ସକୁ କେମିତି ଉଦ୍ଦେଶ୍ୟ ହେଉଛି ଯେ ପ୍ରଶାସନ କିଭଳି ଲୋକଙ୍କ ପାଖକୁ ଅଧିକ ନିକଟତର ହେବ, ଭୌଗୋଳିକ ପରିସୀମା ତାର ଛୋଟ ହେଲେ। ଏ କନ୍ଧମାଳ ଜିଲ୍ଲା ବିଜୁ ବାବୁ ହିଁ ସୃଷ୍ଟି କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଅତିରିକ୍ତ ଉପଜିଲ୍ଲା ମାନ୍ୟବର ମୁଖ୍ୟମନ୍ତ୍ରୀର ମାନ୍ୟ ଅତିରିକ୍ତ ଉପଜିଲ୍ଲାପାଳ ଗୋଟେ କରିଛନ୍ତି କାର୍ଯ୍ୟାଳୟ, କିନ୍ତୁ ଅତିରିକ୍ତ ଉପଜିଲ୍ଲା ଆଜି ପର୍ଯ୍ୟନ୍ତ ପୋଷ୍ଟିଂ ହେଇନି।
କନ୍ଧମାଳ, ବୌଦ୍ଧ ଏସବୁ ହେଇଥିଲା।
ଦୁଃଖଦାୟକ ଯେ ଲୋକମାନେ ଆଜି ପର୍ଯ୍ୟନ୍ତ ବାଲିଗୁଡ଼ା ଯିବାକୁ ପଡୁଛି କାମ ପାଇଁ।
ହଁ, ସେ କଥାଟା ଯେଉଁଟା କହିଲେ ଏବଂ ତାଙ୍କୁ ଯଦି ସୃଷ୍ଟି ଆମର ଯେଉଁ କରାହେଇଛି ଗୋଟେ ଶୁଭ ସୂଚନା ଏବଂ ତାକୁ କିଭଳି ହେବ ମୋ ସ୍ତରରେ ମଧ୍ୟ ମୁଁ ବିଭାଗୀୟ ମନ୍ତ୍ରୀଙ୍କୁ ଅନୁରୋଧ କରିବି। 25 ବର୍ଷର ପୂର୍ତ୍ତି ସମାରୋହ ଆଜି ଘୁମୁସୁର ଉଦୟଗିରିର ଏଇ ଐତିହାସିକ ମାଟିରେ ଘୁମୁସୁର ଉଦୟଗିରି ନିର୍ବାଚନ ମଣ୍ଡଳୀର ଆମର ଟିକାବାଲି, ରାଇକିଆ, ଦାରିଙ୍ଗବାଡ଼ି ଏସବୁ ଯେଉଁ ବ୍ଲକ ଗୁଡ଼ିକ ଅଛି ଏବଂ ଏନ୍ଏସି ଅଛି ଜି ଉଦୟଗିରି ବ୍ଲକ, ଏସବୁକୁ ନେଇକରି ଏଠି ଅନୁଷ୍ଠିତ ହେଇଥିଲା। ଆଗୁଆ ସାଥୀମାନେ ଆସିଥିଲେ ଏବଂ ଏଥିରେ ଆମର ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କଠୁ ନେଇ ଡକ୍ଟର ଅଚ୍ୟୁତ ସାମନ୍ତ ସାଂସଦ, ଆମର ସାଲୁଗାଁ ପ୍ରଧାନ ବିଧାୟକ, ଆମର ପର୍ଯ୍ୟବେକ୍ଷକ ସିଡ୍ କର୍ପୋରେସନ ଅଧ୍ୟକ୍ଷ ବିଜୟ ବାବୁ ଏବଂ ଅନ୍ୟ ସବୁ ଛାମୁଆ କର୍ମକର୍ତ୍ତାମାନେ, ଏନ୍ଏସି ବ୍ଲକ ସବୁର ଅଧ୍ୟକ୍ଷମାନେ ଏବଂ ସବୁ ଛାମୁଆ ସଂଗଠନର ମହିଳା, ଯୁବ, ଛାତ୍ର ସେମାନେ ସମସ୍ତେ।